ବର୍ଷା ଦିନରେ ଯମ ଯନ୍ତ୍ରଣା ଦେଉଛି ରାସ୍ତା। ବାରିପଦା ପୌରାଞ୍ଚଳ 22 ନମ୍ବର ୱାର୍ଡର ଲେପ୍ରସି କଲୋନୀକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଶୋଚନୀୟ। ବାରମ୍ବାର ଦାବି ପରେ ବି ମରାମତି ହୋଇପାରୁନାହିଁ ଏହି ରାସ୍ତା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଶହ ଶହ ଲୋକ। ରାସ୍ତାର ଦୁରାବସ୍ଥା ଯୋଗୁଁ ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ପ୍ରାୟ 3000 ପାଖାପାଖି ଲୋକ ଏଇ ରାସ୍ତା ଉପରେ ନିର୍ଭର କରିଥାନ୍ତି। ମାତ୍ର ରାସ୍ତା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଗ୍ରାମବାସୀ। କ'ଣ ରହିଛି ସମସ୍ୟା ଏ ରାସ୍ତାକୁ ନେଇକିନା? କ'ଣ ରହିଛି ସମସ୍ୟା? କିଭଳି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କ'ଣ କହିବା ପାଇଁ ଚାହିଁବେ? ଏଇ ରାସ୍ତା ଦେଖୁଛୁ ଆମେ, ଏଭଳି ଦୁର୍ଦ୍ଦଶା ହେଇଛି, ରାସ୍ତାର ଅବସ୍ଥା ଏରକମ ଖରାପ ହେଇଛି, କ'ଣ କହିବା ପାଇଁ ଚାହିଁବେ?
15 ବର୍ଷ ହେଲାଣି ରାସ୍ତା ଏମିତି ଦେଖି ଆସୁଛୁ, ତ ପ୍ରୋବ୍ଲେମ୍ ତ ବହୁତ ହେଉଛୁ। ହେଲେ ବି ସରପଞ୍ଚକୁ ବାରମ୍ବାର କହିବା ସତ୍ତ୍ୱେ ସେ ବି କିଛି ଆମକୁ ମାନେ କିଛି ମରାମତି କରିବା ପାଇଁ କିଛି ସେମିତି କାର୍ଯ୍ୟ କରୁନାହାନ୍ତି। ବିଡ଼ିଓକୁ ମଧ୍ୟ ଜଣାଇ ଦିଆହେଉଛି, ସେ ବି କିଛି ଇଏ ମାନେ ରାସ୍ତା ବିଷୟରେ କିଛି ସେମିତି କହିନାହାନ୍ତି।
ଗଲା ବର୍ଷ ଟଣା ଟାଣିକି ସରପଞ୍ଚ ତାକୁ ଟାଣି ଆଣିକି ଏମିତି ସଜାଇଥିଲା, ଆଉ ଏଇ ବର୍ଷ ତ ଆହୁରି ଏଇ ଢଡ଼ାଖଣା ହେଇଗଲା।
ତ ଅସୁବିଧା ହେଉଛନ୍ତି ଲୋକମାନେ ଆମର ଯିବା ଆସିବା ପାଇଁ ବି। ତାପରେ ବେସିକାଲି କହିଲେ ଗଲେ ଆମର ପେସେଣ୍ଟମାନଙ୍କୁ ଛକ ପର୍ଯ୍ୟନ୍ତ ନିଆଯାଉଛି। ତାପରେ ବହୁତ ଦିନ ହେଲା ଏମିତି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ
ଆମେ ତ ସାର୍ କହୁଛୁ କାମ ହେଇଯାଉ ଏଇ ରାସ୍ତାଟା। ଯାହା ତ ଆପଣମାନେ ତ ଆସିଛୁ, ଦେଖୁଛୁ ତ କେମିତି ଖାଦ ରାସ୍ତା ମତ ହେଇଛି, ତ ଗାଡ଼ି ଦୁଇ ଚକିଆ ବି ଯିବା ବି ମୁସ୍କିଲ ହେଇଯାଉଛି।
ତ ପେସେଣ୍ଟ ନେଇକି ଆମେ ତ ଛକକୁ ପହଞ୍ଚାଉଛୁ, ସେଇଠୁ ଗାଡ଼ି ରିଲୋଡ଼ କରିକି ଆମେ ନେଇଯାଉଛୁ ହସ୍ପିଟାଲ। ତ ଆମେ ତ ସରପଞ୍ଚକୁ, ବିଡ଼ିଓକୁ ବି କହିକି ସେମାନେ ବି କାମ କରୁନାହାନ୍ତି। ଆଉ କେତେ ସେମାନଙ୍କୁ ଆମେ କହିବୁ? ଆମେ ତ ବହୁତ ଲୋକ ଆମେ ହଇରାଣ ହେଉଛୁ ଏଇଠି। ଗାଡ଼ି ଯାଇପାରୁନି, ଛୁଆ ପିଲା ବି ଯାଇପାରୁନାହାନ୍ତି।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।